ନିକଟରେ ଅଷ୍ଟ୍ରେଲିଆର ଦଳ ଉତ୍ସାହୀ ମେକାନିକାଲ ଇଞ୍ଜିନିୟର ସମୁଦ୍ର ପାଣିରେ ବୁଡ଼ି ଦୀର୍ଘତମ ପଥ କାର ଚଳାଇବାର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଗତ 29 ତାରିଖ ସୋମବାର 1968 ମସିହାରେ ଏକ Toyota land cruiser model car ଉତ୍ତର ଅଷ୍ଟ୍ରେଲିଆ ସାଗର 7 କିମି ଯାତ୍ରା କରି ଏହି ରେକର୍ଡ ସୃଷ୍ଟି କରିଛି। ଏହି ପୁରୁଣା ଗାଡ଼ିଟିକୁ ସେମାନେ 5000 ଡଲାରରେ କିଣିଥିଲେ। ତାହାକୁ ଏକ ଜଳପଥୀୟ ଗାଡ଼ି ତଥା ବିଦ୍ୟୁତ୍ ଚାଳିତ ଯାନ ରୂପାନ୍ତରୀଣ କରି ସେମାନେ ମାଣ୍ଡୋରା ଉପକୂଳରେ 7 କିମି ଦୂରରେ ଡାଉଆନ୍ ପୋତାଶ୍ରୟ ଯାଏ ପାଣି ଭିତରେ ଚଲାଇବାରେ ସକ୍ଷମ ହୋଇଥିଲେ। ଗାଡ଼ିଟି ଶକ୍ତିଶାଳୀ ହୋଇଥିବାରୁ ହେ ଚାଳକ ପାଇଁ ଏକ ଅଭିନବ ବିପଦପୂର୍ଣ୍ଣ ଥିଲା। ସମୁଦ୍ର ପାଣି ଭିତରେ ସାର୍କ, କୁମ୍ଭୀର ପରି ହିଂସ୍ର ଜଳଚର ଆକ୍ରମଣ କରିବାର ଆଶଙ୍କା ଥିଲା। କମଳା ରଙ୍ଗର ଲ୍ୟାଣ୍ଡ କ୍ରୁଜରଟି ସକାଳ 9ଟାରେ ସମୁଦ୍ର ଭିତରକୁ ପଶିଥିଲେ ଏବଂ ସେମାନେ ଲକ୍ଷ୍ୟସ୍ଥଳ ଅପରାହ୍ନ 5ଟାରେ ପହଞ୍ଚିଥିଲେ ବୋଲି ଆଶା ରଖିଥିଲେ। ମାତ୍ର ବାଲୁକା ଶଯ୍ୟା ଓ କାଦୁଆ ଚଟାଣ ଗଲା ପରେ ସେମାନେ ବାଟରେ ଡଜନେରୁ ଅଧିକ ଥର ଅଟକିବାକୁ ପଡ଼ିଥିଲା। ପାଣି ଭିତରେ ଯାଇଥିବା ଏକ ଗ୍ୟାସ୍ ପାଇପରୁ ମଧ୍ୟ ଯତ୍ନ ସହ ଡେଇଁବାକୁ ପଡ଼ିଥିଲା। ସବୁ ପ୍ରତିବନ୍ଧକ ପାର କରି ରାତି 9ଟାରେ ଏହି ଅଭିଯାତ୍ରା ଦଳ ଡାଉଆନ୍ ପୋତାଶ୍ରୟରେ ପହଞ୍ଚିଥିଲେ। ଅଷ୍ଟ୍ରେଲିଆ ଉତ୍ସାହୀ ଇଞ୍ଜିନିୟରମାନେ ଏହାକୁ ରେକର୍ଡ କରି ଏବେ ଭାଇରାଲ ଟ୍ରେଣ୍ଡିଂରେ ଚାଲିଛି।